ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ତେବେ ରାସ୍ତା ପରିବର୍ତ୍ତନ କରନ୍ତୁ, ନିଜର ଉଦ୍ଦେଶ୍ୟ ନୁହେଁ। ଆପଣଙ୍କର ଯଦି ଏକୁଟିଆ ଚାଲିବାର ଶକ୍ତି ଅଛି, ତେବେ ମନେ ରଖନ୍ତୁ, ଦିନେ ଆପଣଙ୍କ ପଛରେ ବି ଭିଡ଼ ଜମା ହେବ। ଦୁନିଆରେ ନିଜକୁ ଏମିତି ଭାବରେ ଗଢ଼ନ୍ତୁ ଯେ ଆପଣ ନୁହେଁ, ଅନ୍ୟମାନେ ଆପଣଙ୍କୁ ହରାଇବାକୁ ଡରିବେ। ଦୁନିଆରେ କେବେ ଲୋକେ ଆଇନା ଦେଖିନଥାନ୍ତେ ଯଦି ଆଇନାରେ ନିଜର ଛବି ବ୍ୟତୀତ ନିଜର ଚରିତ୍ର ଦେଖାଯାଇଥାନ୍ତା, ତେବେ ମଣିଷ କେବେ ଆଇନାକୁ ଦେଖିନଥାନ୍ତା। ବୃଦ୍ଧ ସମୟରେ କେବେ ଖାଲିରେ ବସିବେ ନାହିଁ। କିଛି ନା କିଛି ଯେତିକି ସମ୍ଭବ ଅଳ୍ପ ଅଳ୍ପ ନିଜର କର୍ମ କରିବେ। ଏହାଦ୍ୱାରା ପରିବାରରେ ଆପଣଙ୍କର ସ୍ଥାନ ରହିବ। ନିଜର ଜୀବନସାଥୀଙ୍କ ପାଖରେ କେବେ ଏହା ଆଶା ରଖିବେନି ଯେ ସେ ବି ଆପଣଙ୍କ ପରି ହେବ, କାହିଁକି ନା ଆପଣ କାହାରି ସିଧା ହାତକୁ ନିଜର ସିଧା ହାତ ସହ ମିଶାଇ ଚାଲିପାରିବେ ନାହିଁ। ଜୀବନରେ ସବୁବେଳେ ଭାବନ୍ତୁ ଯେ ଯାହା ମିଳୁଛି ଭଲ ମିଳୁଛି, ଆଉ ଯେଉଁଟା ନ ମିଳୁଛି ସେ ବି ଭଲ ହୋଇଛି। ପ୍ରତ୍ୟେକଙ୍କ ଘରେ ଏମିତି ଏକ ପୁଅ ଥାଆନ୍ତି, ଯିଏକି ନିଜଠାରୁ ଅଧିକ ନିଜ ପରିବାରର ଚିନ୍ତା କରିଥାନ୍ତି। ସେ ସବୁବେଳେ ଚାହାନ୍ତି ଯେ ମୋ ଭାଇ, ମୋ ଭଉଣୀ, ବାପା, ମା, ମୋର ପୁରା ପରିବାରଟା ଖୁସିରେ ରହୁ। କିନ୍ତୁ ଦିନେ ଏମିତି ଏକ ସମୟ ଆସେ, ସେହି ପୁଅକୁ ଯିଏ ପରିବାରର ଖୁସି ପାଇଁ ନିଜକୁ ନିଶାବର କରିଦେଉଥିଲା, ଦିନେ ସମସ୍ତଙ୍କ ନଜରରେ ଖରାପ ହୋଇଯାଏ। ଏକଥା ସତ୍ୟ ଘଟଣା ନୁହେଁ କି? ଦୁନିଆରେ ଏତେ ପ୍ରାଣୀ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ମଣିଷ ହିଁ ଟଙ୍କା ରୋଜଗାର କରୁଛି। ହେଲେ ଏହା ଏତେ ଅଦ୍ଭୁତ ଯେ କୌଣସି ପ୍ରାଣୀ କେବେ ଭୋକରେ ମରନ୍ତି ନାହିଁ, କିନ୍ତୁ ମଣିଷର ଟଙ୍କା ରୋଜଗାର କରିବା ପରେ ବି କେବେ ପେଟ ଭରେ ନାହିଁ। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଇଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କରନ୍ତୁ ଯେଉଁଟା ଠିକ୍ ଓ ସତ୍ୟ ହୋଇଥିବ। ଦୁନିଆରେ ସବୁଠାରୁ ଖୁସିରେ ସେମାନେ ରୁହନ୍ତି ଯେଉଁମାନେ ଜାଣିସାରିଛନ୍ତି କି ଅନ୍ୟଠୁ କୌଣସି ଆଶା ରଖିବା ବ୍ୟର୍ଥ ଆଉ ନିରାଶାର କାରଣ ବୋଲି। ଧନୀ ହେବାର ଅଛି ଯଦି ଧନରେ ନହେଲା ନାହିଁ, ମନରେ ଧନୀ ହୁଅନ୍ତୁ। ଯେଉଁ ଲୋକ ଧନରେ ଧନୀ, ତାଙ୍କୁ ଏ ସମାଜ ସେ ପର୍ଯ୍ୟନ୍ତ ମନେ ରଖେ ଯେଉଁ ପର୍ଯ୍ୟନ୍ତ ତାଙ୍କ ପାଖରେ ଧନ ଥାଏ। କିନ୍ତୁ ଯେଉଁ ଲୋକ ମନରୁ ଧନୀ, ତାଙ୍କୁ ସେତେବେଳେ ବି ସମ୍ମାନ ମିଳେ ଯେତେବେଳେ ତାଙ୍କ ପାଖରେ କିଛି ବି ନଥାଏ। ଏ ସଂସାରରେ ସବୁଠାରୁ ବଡ଼ ରୋଗ ହେଉଛି ଚିନ୍ତା, ଯାହା ମଣିଷକୁ ଚିତା ପର୍ଯ୍ୟନ୍ତ ନେଇଯାଏ। ଚିନ୍ତା ଆଉ ଚିତା ଦୁହେଁ ଏକା ଭଳି, ଫରକ କେବଳ ଏତିକି ଯେ ଚିତା ମଲା ଲୋକଙ୍କୁ ଜାଳିଦିଏ ଆଉ ଚିନ୍ତା ବଞ୍ଚିଲା ଲୋକକୁ ଜାଳିଦିଏ। ଭୁଲ ଠାରୁ କିଛି ନୂଆ ନୂଆ ଶିଖିବାର ମାନେ ହେଉଛି ଜୀବନ। ଯିଏ ଭୁଲ ଠାରୁ କିଛି ଶିଖେ, ସିଏ ହିଁ ବାସ୍ତବ ଜୀବନରେ ସଫଳ ହୋଇଥାଏ। ମୁହଁରେ ସବୁବେଳେ ହସ ରଖିଥାନ୍ତୁ, କାରଣ ଦୁନିଆ ସବୁବେଳେ ମୁହଁ ଦେଖେ, ମନ ନୁହେଁ। ନିଜର ଲୋକମାନେ ଯଦି କିଛି ଭୁଲ କରିଥାନ୍ତି, ତେବେ ତାଙ୍କୁ କ୍ଷମା କରିବାକୁ ଚେଷ୍ଟା କରନ୍ତୁ, କାରଣ ମୁଁ ଶୁଣିଛି ଯେ କାଲିର ସକାଳ ସମସ୍ତଙ୍କ ଭାଗ୍ୟରେ ନଥାଏ। ସେଥିପାଇଁ ତ ଆମ ଓଡ଼ିଆରେ ଗୋଟେ କଥା ଅଛି, ବେଙ୍ଗ କହେ ବେଙ୍ଗୁଲି ଲୋ ମହି କ୍ଷଣ କ୍ଷଣକେ ଆନ। କିଏ କହିପାରିବ ଆଜିର ସମ୍ପର୍କ କାଲିକୁ ଥିବ କି ନାହିଁ? ଜୀବନର ରାସ୍ତା ବି ଅଜବ, ଜିତିଗଲେ ସମସ୍ତେ ପଛରେ ରହିଯାଆନ୍ତି ଆଉ ହାରିଗଲେ ନିଜ ଲୋକ ବି ଛାଡ଼ି ଚାଲିଯାଆନ୍ତି। ଥରେ ସାହସ କରି ଦେଖନ୍ତୁ, ଏ ଦୁନିଆ ଆପଣଙ୍କୁ ମୁଣ୍ଡ ଉପରେ ବସେଇବ। ଏ କଥାଟିକୁ ମନେ ରଖିଥିବେ, ମଣିଷ ନିଜର ବ୍ୟବହାର ଓ ସଂସ୍କାର ପାଇଁ ବଡ଼ ହୋଇଥାଏ, ଟଙ୍କା ପାଇଁ ନୁହେଁ। ଟଙ୍କା ତ ଭିକାରୀ ବି ରୋଜଗାର କରୁଛି। ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କରନ୍ତୁ। ମଣିଷ ଯେବେ ଜନ୍ମ ନିଏ, ତା ପାଖରେ ନିଶ୍ୱାସ ଥାଏ, କିନ୍ତୁ ତା'ର ନାଁ ନଥାଏ। କିନ୍ତୁ ଯେବେ ମୃତ୍ୟୁ ହୁଏ, ତା ପାଖରେ ନିଶ୍ୱାସ ନଥାଏ, ହେଲେ ନାଁ ଥାଏ। ଏହି ନାଁ ଆଉ ନିଶ୍ୱାସର ଯାତ୍ରାକୁ ଜୀବନ କୁହାଯାଏ। ନା କାହାର ପ୍ରଭାବରେ ବଞ୍ଚନ୍ତୁ, ନା କାହାରି ଅଭାବରେ ବଞ୍ଚନ୍ତୁ। ଏହା ଆପଣଙ୍କ ଜୀବନ, ୟାକୁ ନିଜ ହିସାବରେ ବଞ୍ଚନ୍ତୁ। ଭଗବାନ କୁହନ୍ତି, ତୁମେ କାହାରି ଅମଙ୍ଗଳ ଚାହଁ ନାହିଁ, ମୁଁ ତୁମର କୌଣସି ଅମଙ୍ଗଳ ହେବାକୁ ଦେବିନି। ଧନ ଉପାର୍ଜନରେ ଏତେ ବି ହଜିଯାଆନ୍ତୁ ନାହିଁ କି ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ଭୁଲିଯିବେ, କାରଣ ପଇସା ଗୋଟିଏ ସୀମା ପର୍ଯ୍ୟନ୍ତ ଆପଣଙ୍କ ସାଥ ଥିବ ଆଉ ସ୍ୱାସ୍ଥ୍ୟ ଜୀବନ ସାରା ଆପଣଙ୍କ ସାଥିରେ ଥିବ। କେବେ ଏହା ଭାବନ୍ତୁ ନାହିଁ ଯେ ଆପଣ କିଛି ନୁହନ୍ତି, କିମ୍ବା ଏହା କେବେ ଭାବନ୍ତୁ ନାହିଁ ଯେ ଆପଣ ହିଁ ସବୁକିଛି। ବରଂ ଏହା ଭାବନ୍ତୁ, ଆପଣଙ୍କର କିଛି ନା କିଛି ସକ୍ଷମ ଅଛି ଯେଉଁଥିପାଇଁ ଆପଣ ସବୁକିଛି କରିପାରିବେ। ଯେଉଁମାନେ ଅନ୍ୟମାନଙ୍କର ଖୁସି ଛଡ଼େଇ ନିଅନ୍ତି, ସେମାନେ ସବୁବେଳେ ବିପଦର ସାମ୍ନା କରିଥାନ୍ତି। ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।